ସିନ୍ଧୁକ ସାଇଟ୍ କରୁ କରୁ ଦେଖାଗଲା ବିରାଟ ବଡ଼ ସୁଡ଼ଙ୍ଗ। ଆଉ ସେ ସୁଡ଼ଙ୍ଗ ଭିତରୁ ଶୁଭିଲା ସପ୍ତଫେଣୀ ନାଗର ଫଁ ଫଁ ଗର୍ଜନ। ଛାନିଆ ହେଲେ 14 ଜଣିଆ ଟିମ୍। ଭିତର ରତ୍ନ ଭଣ୍ଡାରକୁ ପ୍ରବେଶ କଲେ। ଏପଟେ କରେଣ୍ଟ ମନକୁ ପଳାଇଗଲା, କାମ ଦେଲାନି ବାହାରୁ ଆସିଥିବା ମେସିନ୍। ଛାତି ଫୁଲେଇ ଯେତେ ଜୋରେ ଭିତରକୁ ଗଲେ ସେବାୟତ, ସେତିକି ଜୋରେ ସମସ୍ତେ ଧାଇଁ ପଳେଇ ଆସିଲେ। ଜଗନ୍ନାଥ ନାହାନ୍ତି ବୋଲି ଯିଏ ସବୁ କହୁଥିଲ, ଏବେ କ'ଣ ହେଉଛି ଆଗକୁ ଦେଖ। ଚିନ୍ତାରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୁରୀ ପଣ୍ଡା। ଦର୍ଶକ ବନ୍ଧୁ, ସବୁ କଳ୍ପନା ଜଳ୍ପନାର ଅନ୍ତକୁ ଘଟାଇ ଭିତର ରତ୍ନ ଭଣ୍ଡାରରେ ପହଞ୍ଚି ଯାଇଥିଲା 14 ଜଣିଆ ଟିମ୍। ଯାଞ୍ଚ ବେଳେ ଯେଉଁ କୋଣକୁ ଦେଖିଥିଲା ଟିମ୍, ସେ କୋଣକୁ ଦେଖୁ ଦେଖୁ ଛାନିଆ ହୋଇଯାଇଥିଲେ ସମସ୍ତେ। ରତ୍ନଭଣ୍ଡାର ଭିତରେ ରହିଛି ଏକ ବିଶାଳ ସୁଡ଼ଙ୍ଗ। କେବେ ଏବଂ କାହିଁକି ଏବଂ କିଏ କରିଥିଲା ଏ ସୁଡ଼ଙ୍ଗ? ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ତିନୋଟି ତାଲା ଖୋଲିବା ପରେ ଭିତରର ରତ୍ନଭଣ୍ଡାରକୁ ପହଞ୍ଚି ଯାଇଛନ୍ତି 14 ଜଣିଆ ଟିମ୍। ରତ୍ନଭଣ୍ଡାର ଭିତର ଅନ୍ଧାର ହୋଇ ସ୍ପେଶାଲ ହାଇମାସ୍ ଟର୍ଚ୍ଚରେ କରାଯାଇଥିଲା ଆଲୋକୀକରଣ। ତେବେ ଭିତରେ ଟିମ୍ ପହଞ୍ଚିବା ପରେ ଯାହା ସବୁ ଦେଖିଥିଲେ, ତାହା ଆପଣ ଯଦି ଶୁଣିବେ, ପାଦ ତଳୁ ଆପଣଙ୍କର ଖସିଯିବ ମାଟି। ହଠାତ୍ 14 ଜଣିଆ ଟିମ୍ ଭିତରକୁ ପ୍ରବେଶ କରୁ କରୁ ଚାରୋଟି ଆଲମିରା ଦେଖିବାକୁ ପାଇଲେ ଏବଂ ଛଅଟି ବଡ଼ ବଡ଼ ସିନ୍ଧୁକ ଦେଖିବାକୁ ପାଇଥିଲେ। ପ୍ରଥମେ ସେ 14 ଜଣିଆଙ୍କ ଟିମ୍ ଭିତରେ ଦୁଇ ଜଣ ସେ ସିନ୍ଧୁକକୁ ବାହାର କରିବାକୁ ଲାଗିଲେ। ଧୀରେ ଧୀରେ ସେ ସିନ୍ଦୁରକୁ ସାଇଡ୍ କରୁ କରୁ ଏକ ବିଶାଳ ବଡ଼ ସୁଡ଼ଙ୍ଗ ଦେଖିବାକୁ ପାଇଲେ। ହଁ ଆଜ୍ଞା, ଆପଣ ଯାହା ଶୁଣୁଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ। ରତ୍ନଭଣ୍ଡାରରେ ରହିଛି ଗୋଟିଏ ବଡ଼ ସୁଡ଼ଙ୍ଗ, ଯାହା ରତ୍ନଭଣ୍ଡାର ଖୋଲିବା ପରେ ଆହୁରି ଏକ ବିଶାଳ ସସ୍ପେନ୍ସ ସୃଷ୍ଟି କରୁଛି ଆଉ ମନରେ ପୁଳା ପୁଳା ପ୍ରଶ୍ନରେ ଘାଣ୍ଟି ଚକଟି ଦେଉଛି। ସେ ପ୍ରଶ୍ନଗୁଡ଼ିକ ହେଉଛି, କେଉଁଠୁ ଆସିଲା ଏତେ ବଡ଼ ସୁଡ଼ଙ୍ଗ? ପୂର୍ବରୁ ରତ୍ନଭଣ୍ଡାର ଯାଞ୍ଚ ବେଳେ କିଏ ଦେଖିଥିଲା କି ଏ ସୁଡ଼ଙ୍ଗ? ସୁଡ଼ଙ୍ଗ ସମ୍ବନ୍ଧରେ ପୂର୍ବରୁ କିଛି ରେକର୍ଡ ଅଛି କି? କିଏ ଏବଂ କେବେ କେଉଁ ଉଦ୍ଦେଶ୍ୟରେ ତିଆରି କରିଥିଲା ଏ ସୁଡ଼ଙ୍ଗ? ରତ୍ନଭଣ୍ଡାରରୁ ସୁଡ଼ଙ୍ଗ କେଉଁ ଆଡ଼କୁ ଲମ୍ବିଛି? ଏହି ସୁଡ଼ଙ୍ଗଟି ଶ୍ରୀମନ୍ଦିରରୁ କୋଣାର୍କକୁ ଯାଇଛି ବୋଲି ସମସ୍ତେ କହୁଛନ୍ତି। କଳା ପାହାଡ଼ଠାରୁ ବର୍ତ୍ତିବା ପାଇଁ ଏହି ସୁଡ଼ଙ୍ଗକୁ ବନାଯାଇଥିଲା। ରତ୍ନଭଣ୍ଡାରର ସୁରକ୍ଷା ପାଇଁ ଏହି ସୁଡ଼ଙ୍ଗ ବନାଯାଇଥିଲା। ଜଗନ୍ନାଥଙ୍କ ଇତିହାସରେ ସୁଡ଼ଙ୍ଗ କଥା ରେକର୍ଡ ଅଛି ତ? ଶ୍ରୀମନ୍ଦିରରେ ଛପିଛି ଆଉ ଏମିତି କେତେ ରହସ୍ୟ। ଆଗକୁ ସୁଡ଼ଙ୍ଗ ରହସ୍ୟ ଖୋଲିବ ନା ସୁଡ଼ଙ୍ଗର ରହସ୍ୟ ଏଇଠି ବନ୍ଦ ହୋଇଯିବ? ତେବେ ଶ୍ରୀମନ୍ଦିରର ପୂର୍ବତନ ପ୍ରଶାସକ ସ୍ୱର୍ଗତଃ ରବିନାରାୟଣ ମିଶ୍ର ଏହି ରହସ୍ୟମୟ ସୁଡ଼ଙ୍ଗ ବିଷୟରେ ପୂର୍ବରୁ ମଧ୍ୟ କହିଥିଲେ ଆଉ ସେ ଦାବି ମଧ୍ୟ କରିଥିଲେ, ରତ୍ନଭଣ୍ଡାର ଖୋଲିଲେ ସୁଡ଼ଙ୍ଗ ରହସ୍ୟର ପର୍ଦ୍ଦାଫାଶ ହୋଇପାରିବ। ମାତ୍ର ତତ୍କାଳୀନ ସରକାର ଏସବୁ ଦିଗକୁ ଧ୍ୟାନ ଦେଇନଥିଲେ। ଆଉ ସତକୁ ସତ ରତ୍ନଭଣ୍ଡାରର ଗୋଟିଏ କୋଣରୁ ସୁଡ଼ଙ୍ଗ ଠାବ ମଧ୍ୟ ହୋଇଛି, ଯାହା ସମ୍ପର୍କରେ ସାରା ଦୁନିଆ ଅନଭିଜ୍ଞ। ତେଣୁ ଆଗାମୀ ଦିନରେ ଏହି ସୁଡ଼ଙ୍ଗ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତାହା ଜାଣିବା ଏବେ ଜରୁରୀ ହୋଇପଡ଼ିଛି। ଏ ସମ୍ପର୍କରେ ଅଧିକ ଅଧ୍ୟୟନ କଲେ ସ୍ପଷ୍ଟ ହୋଇଯିବ କେଉଁ ଉଦ୍ଦେଶ୍ୟରେ ସୁଡ଼ଙ୍ଗ ନିର୍ମାଣ ହୋଇଥିଲା। ବୋଧହୁଏ ବାହ୍ୟ ଶତ୍ରୁ ଆକ୍ରମଣରୁ ବର୍ତ୍ତିବା ପାଇଁ କିମ୍ବା ଆକ୍ରମଣ ସମୟରେ ଅମୂଲ୍ୟ ରତ୍ନଗୁଡ଼ିକ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ଏହି ସୁଡ଼ଙ୍ଗ ତିଆରି ହୋଇଥାଇପାରେ ବୋଲି ବରିଷ୍ଠ ସେବାୟତମାନେ ଅନୁମାନ କରୁଛନ୍ତି। ଐତିହାସିକମାନେ ମଧ୍ୟ ଏହି ଅନୁମାନକୁ ସନ୍ଦେହ ମଧ୍ୟ କରୁଛନ୍ତି। ବିଗତ 46 ବର୍ଷ ପରେ ଖୋଲିଲା ରତ୍ନଭଣ୍ଡାର, ଆଉ ସାମ୍ନାକୁ ଆସିଲା ଏମିତି କିଛି ଚମତ୍କାର ଜିନିଷ, ଯାହାକୁ ଦେଖି ଅଧାରୁ ପଳେଇ ଆସିଥିଲା ଟିମ୍ ଆଉ ଅଧା ରହିଗଲା ରତ୍ନଭଣ୍ଡାରର ଖୋଲା। ପୁରା ସତ ଏବେ ସାମ୍ନାକୁ ଆସିନାହିଁ। ତେବେ କାହିଁକି ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ରତ୍ନଭଣ୍ଡାରର ଖୋଲା? କାହିଁକି ଦୁଇଟି ଦ୍ୱାର ଖୋଲିବା ପରେ ଆଉ ଭିତରକୁ ଯାଇପାରିଲେନି ଲୋକେ? କାହିଁକି ତୃତୀୟ ଦ୍ୱାର ଖୋଲିବା ମାତ୍ରେ ଅଟକିଗଲା ପାଦ? ଏମିତି କ'ଣ ଦେଖିଲେ ଯେ ବେହୋସ ହୋଇଗଲେ ରତ୍ନଭଣ୍ଡାରକୁ ଯାଇଥିବା ଲୋକେ? କୁହାଯାଉଛି ଯେ ରତ୍ନଭଣ୍ଡାର ଭିତରୁ ଶୁଭାଯାଉଥିଲା ବିକଟାଳ ଚିତ୍କାର। ଖାଲି ସେତିକି ନୁହେଁ, ରତ୍ନଭଣ୍ଡାର ଭିତରେ ଥିବା ସୁନା ଅଳଙ୍କାରକୁ ସୁରକ୍ଷା ଦେଉଛନ୍ତି ପ୍ରଭୁ ମହାଦେବ। ତେବେ ଏହି କାରଣରୁ ଅଧା ରହିଗଲା କି ରତ୍ନଭଣ୍ଡାର ଖୋଲା?
ତେବେ ଆସନ୍ତୁ ଜାଣିବା, ଦୀର୍ଘ ବର୍ଷର କଳ୍ପନା ଜଳ୍ପନା ଅନ୍ତ ହୋଇଛି ସତ, କିନ୍ତୁ ଏହା ଉପରୁ ସମ୍ପୂର୍ଣ୍ଣ ପରଦା ଉଠିପାରି ନାହିଁ। ରତ୍ନଭଣ୍ଡାର ଯେ ଦୁଇଟି କବାଟ ଖୋଲାଯାଇଛି, ସେଠାରେ ଥିବା ଆଲମିରାରେ ବଡ଼ ବଡ଼ ସୁନା ମୁକୁଟ ରହିଛି, ଯେଉଁ ସୁନା ମୁକୁଟ ଗୁଡ଼ିକୁ ସେତେବେଳେ ଉତ୍କଳର ରାଜାମାନେ ରାଜ୍ୟ ଜୟ କରି ହାସଲ କରିଥିଲେ। ଯଦି ପ୍ରକୃତରେ ତାହା ସତ ହୋଇଥାଏ, ତେବେ ସେହି ମୁକୁଟ ଗୁଡ଼ିକୁ ଅନୁଧ୍ୟାନ କଲେ ଓଡ଼ିଶା ଇତିହାସର ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ମଧ୍ୟ ଆସିପାରେ। ତେବେ ଗତ 14 ତାରିଖରେ କମିଟିର ସଦସ୍ୟମାନେ ଯେଉଁ ଭିତର ଭଣ୍ଡାରକୁ ଯାଇଥିଲେ, ତାହାକୁ ଭଲ ଭାବେ ନିରୀକ୍ଷଣ କରିପାରିନଥିଲେ। ତେବେ ଆଜି, ଅର୍ଥାତ୍ ପୁଣି ଥରେ ଆଜି ଖୋଲୁଛି ରତ୍ନଭଣ୍ଡାର। ତେବେ କମିଟିର ସଦସ୍ୟମାନେ ଭିତରର ରତ୍ନଭଣ୍ଡାରରେ ପ୍ରବେଶ କରୁଛନ୍ତି। ସିନ୍ଦୁକ ଏବଂ ଆଲମିରା ଆଜି ଖୋଲାଯିବ। ସେତେବେଳେ ଅନେକ ଗୁଡ଼ିଏ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ମୁଁ ପୁଣି ଆସିବି ଆଉ ଏକ ନୂଆ କାହାଣୀକୁ ନେଇ, ଆଉ ଏକ ନୂଆ ଅଧ୍ୟାୟରେ। ସେତିକି ସମୟ ଯାଏ ବିଦାୟ ଦିଅନ୍ତୁ ଆପଣଙ୍କର ଏ ସ୍ନେହର ଦୀପକୁ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ବିରଜା।